ହେବାକୁ ଥିବା 8 ଜିଲ୍ଲାରେ 11,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 970 ଗର୍ଭବତୀ ମହିଳା ହସ୍ପିଟାଲରେ ଭର୍ତ୍ତି। 2048 ଆଶ୍ରୟସ୍ଥଳ ପ୍ରସ୍ତୁତ। ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ନୂଆପଡ଼ାରେ ବିଜେପିକୁ ଲାଗିଲା ଝଟକା। ବିଜେପି ଛାଡ଼ି ବିଜେଡିରେ ମିଶିଲେ ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନବୀନ ନିବାସରେ ନବୀନଙ୍କୁ ଭେଟିବା ପରେ ଶଙ୍ଖ ଭବନରେ ଯୋଗଦାନ। କହିଲେ, ଅସଲ କର୍ମୀଙ୍କୁ ପ୍ରତାରିତ କରୁଛି ବିଜେପି। କେନ୍ଦ୍ର କ୍ୟାବିନେଟ୍ରେ ଅଷ୍ଟମ ବେତନ କମିଶନ ଗଠନକୁ ମଞ୍ଜୁରୀ। 50 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀଙ୍କୁ ମିଳିବ ଲାଭ। 18 ମାସରେ ରିପୋର୍ଟ ଦାଖଲ କରିବେ ବେତନ କମିଶନ। ବିହାରରେ ମହାଗଠବନ୍ଧନର ନିର୍ବାଚନୀ ଇସ୍ତାହାର। କ୍ଷମତାକୁ ଆସିଲେ ବିହାରବାସୀଙ୍କୁ ମିଳିବ 200 ୟୁନିଟ୍ ମାଗଣା ବିଜୁଳି। ପ୍ରତି ଘରେ ଜଣଙ୍କୁ ମିଳିବ ସରକାରୀ ଚାକିରି। ଏଥର ସରକାର ବଦଳିବେ, କହିଲେ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ।